ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଡିଇଓ ପୋଷ୍ଟ, ଯେଉଁ ଆପଣଙ୍କର ନିଜ ନିଜ ପଞ୍ଚାୟତରେ ଯେଉଁ ପୋଷ୍ଟଟି ବାହାରିଛି ଡାଟା ଏଣ୍ଟ୍ରି ଅପରେଟର ପାଇଁ, ସେଥିରେ କ'ଣ ରହିଛି ଆପଡ଼େଟ୍ସ, କେମିତି କ'ଣ ସବୁ ପ୍ରୋସିଜିଓର ରହିଛି, ସେ ବିଷୟରେ ଆଲୋଚନା କରିବା। କ'ଣ ତା'ର ଆଗକୁ ହେବାକୁ ଯାଉଛି, ସେଇ ଜବ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ନୋଟିସଟି ବାହାରିଥିଲା 2/1/2021। ଆପଣମାନଙ୍କୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକର ଦେଖାଯାଉଛି 2022ରେ, 2022ରେ କୌଣସି ବି ନୋଟିସ୍ ଆସିନାହିଁ ଡିଇଓକୁ ନେଇକି। ତାଙ୍କର 2021ରୁ ଯେଉଁ ନୋଟିସଟି ଜାରି ହୋଇଥିଲା, ସେଇ ନୋଟିସ୍ ଉପରେ ଏପର୍ଯ୍ୟନ୍ତ କାର୍ଯ୍ୟ ହୋଇନାହିଁ। ତାହାରିକୁ ନେଇ ଏବେ ସବୁ ଭିଡ଼ିଓ ଗୁଡ଼ିକ ଚାଲିଛି। ଦେଖନ୍ତୁ, ଆପଣଙ୍କର ସେତେବେଳେ ଫର୍ମଟି ପଠାଇଥିଲେ କିଏ? ଡକ୍ଟର ଜ୍ଞାନ ଦାସ ଆଇଏଏସ୍, ଯିଏ ଡାଇରେକ୍ଟର ଅଫ୍ ପଞ୍ଚାୟତ ରାଜ। କାହାକୁ ପଠାଇଥିଲେ? The Principal Accountant General, A&E, Odisha, ଭୁବନେଶ୍ୱରକୁ ପଠାଇଥିଲେ। ସବଜେକ୍ଟ ଆପଣଙ୍କର creation of post accountant cum DEO। ଏଇଟା କ୍ରିଏଟ୍ କରିବା ପାଇଁ ଆପଣଙ୍କର ନୋଟିସଟି ଜାରି ହୋଇଥିଲା। ତାପରେ ଦେଖନ୍ତୁ, ସେଥିରେ ଟୋଟାଲ୍ ପୋଷ୍ଟ 7142ଟି ପୋଷ୍ଟ। ଦେଖନ୍ତୁ, ଏହି ପୋଷ୍ଟଟି ଗୋଟେ ଟେମ୍ପରାରୀ ପୋଷ୍ଟ ହେବ, ଯେଉଁଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। କିନ୍ତୁ ଧୀରେ ଧୀରେ ଯେଉଁଟାକି ଆପଣଙ୍କର ଓଡ଼ିଶାରେ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଭ୍ୟାକେନ୍ସି ରହିବ ଏବଂ କେଉଁ ବ୍ଲକରେ କେତେ, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛି, ସେଗୁଡ଼ିକ ଦେଖିନେବା। ଦେଖନ୍ତୁ, ଅନୁଗୁଳରେ ଆପଣଙ୍କର ଟୋଟାଲ୍ ପୋଷ୍ଟ 234ଟି ସେମାନେ କ୍ରିଏଟ୍ କରିବା ପାଇଁ କହିଥିଲେ। ବାଲେଶ୍ୱରରେ 337ଟି, ଭଦ୍ରକରେ 266, ବରଗଡ଼ରେ 266, ଭଦ୍ରକରେ 226, ବଲାଙ୍ଗୀରରେ 332। ଏମିତି ଆପଣ ସବୁ ଡିଷ୍ଟ୍ରିକ୍ଟରେ ଦେଖିପାରୁଥିବେ। ଟୋଟାଲ୍ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ ମିଶାଇକି 7142ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ ଏବଂ ଆପଣ ଜବ୍ ନୋଟିଫିକେସନ୍ ଗୁଡ଼ିକର ପିଡିଏଫ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସେଠାରୁ ପିଡିଏଫ୍ ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠାକୁ ଯାଇ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ପିଡିଏଫ୍ ଗୁଡ଼ିକ ଡାଉନଲୋଡ଼୍ କରି ଫର୍ମ ଗୁଡ଼ିକ ଆପ୍ଲାଏ କରନ୍ତୁ। ଧନ୍ୟବାଦ ସାଙ୍ଗମାନେ।